ଅନୁଭବକୁ ନେଇ ଥମୁନି ଚର୍ଚ୍ଚା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପୂରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମନାନ୍ତର ହେଲା, କାହିଁକି ପତି ପତ୍ନୀ ସମ୍ପର୍କରେ ଭଟ୍ଟା ପଡ଼ିଲା, ସେ ନେଇ ବିଗତ 4 ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ଏମିତିକି ହାଇକୋର୍ଟରେ ବି ଏନେଇ ମାମଲା ହୋଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା କି ବର୍ଷାଙ୍କୁ ଛାଡ଼ପତ୍ର ପରେ ସେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ପୁଣି ଥରେ ବିବାହ କରିବେ ବୋଲି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଜାଗୃତିଙ୍କ ବୟାନ ସେହି ଦିଗକୁ ହିଁ ନିର୍ଦ୍ଦେଶ କରୁଛି। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ତାଙ୍କ ସହ ଅନୁଭବଙ୍କ ବାହାଘର ହେବ ବୋଲି ଫ୍ୟାନ୍ସମାନେ କହୁଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଅନୁଭବ କେବେ ହେଲେ ଫ୍ୟାନ୍ସମାନଙ୍କୁ ଅସମ୍ମାନ କରିନାହାନ୍ତି। ବିଶ୍ୱାସ ଅଛି ସେ ଫ୍ୟାନ୍ସଙ୍କ କଥା ଉପରେ ବିଚାର କରିବେ। ଅର୍ଥାତ୍ ଜାଗୃତି କହିଥିଲେ ଅନୁଭବଙ୍କ ସହ ତାଙ୍କର ଆଗାମୀ ଦିନରେ ବିବାହ ହେବ। ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏମିତିକି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି। ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦୁହେଁ ଦେଇନଥିବା ବେଳେ ପରୋକ୍ଷରେ ଏହା ସତ୍ୟ ବୋଲି କହିଛନ୍ତି ଜାଗୃତି।